ଆଜ୍ଞା, ଆଜି ଯେତେବେଳେ ବରମାଲ୍ୟ ଅର୍ପଣ କରିଦେଇଛନ୍ତି, ପ୍ରତ୍ୟେକ ରାଜପୁତ୍ର ମାନେ ପରାସ୍ତ ହୋଇଛନ୍ତି।
ଦ୍ରୌପଦୀ ଧରି ବାह,
ଦ୍ରୁପଦ ରାଜାଙ୍କ ଠାରୁ ବିଦାୟ ନେଇ ଦ୍ରୌପଦୀକୁ ଧରି ଚାଲି ଯାଉଛନ୍ତି। ଆଜି 5 ଜଣ ବ୍ରାହ୍ମଣ ଆଗରେ ଚାଲିଛନ୍ତି, 4 ଜଣ ବ୍ରାହ୍ମଣ, ତା ପଛକୁ ଯାଉଛନ୍ତି ଦ୍ରୌପଦୀ।
ଚାରି ସୋଦର ଦ୍ରୌପଦୀ।
କହିଲେ ଆଗରେ ଚାଲିଛନ୍ତି ଚାରି ସୋଦର,
ଆଗରେ ଚାଲିଛନ୍ତି ଚାରି ସୋଦର,
ବନ ପରିପାଟିରୁ ଜିଣି ସୁନ୍ଦର,
ସୁନ୍ଦର
ପଦ ଶାନ୍ତରେ ଚାଲେ ରାଜନନ୍ଦିନୀ,
ରାଜନନ୍ଦିନୀ
ଭିକ୍ଷୁକ ବିପ୍ର ପ୍ରେମେ ହୋଇ ବନ୍ଦିନୀ। ଚାରି ଜଣ ବ୍ରାହ୍ମଣ ପଛରେ ଦ୍ରୌପଦୀ, ତା ପଛରେ ବ୍ରାହ୍ମଣ।
ହେଲା। ହଁ, ବ୍ରାହ୍ମଣ
ଆଜି ଏଇଭଳି ଭାବରେ ଚାଲି ଯାଉଛନ୍ତି।
ରଖିଥାନ୍ତେ
ପହଞ୍ଚିଗଲେ ଏକ ଚକ୍ରବର୍ତ୍ତୀ କୁମ୍ଭାର ନଗର। ଏକ ଚକ୍ରବର୍ତ୍ତୀ କୁମ୍ଭାର ନଗରର ଚାଳ ଗୃହ ମଧ୍ୟରେ ନଈ ନଈ ଯିବାକୁ ପଡିଲା।
ହେଲା।
ଆଜ୍ଞା, ଆଜିର ସମାଜରେ ଆଉ ଚାଳ ଘର ଦେଖିବାକୁ ମିଳୁନି।
ଏଇପଟେ ଆସୁନ, ଏପଟେ ଏପଟେ ଆସ,
ହଁ ଆଜ୍ଞା, ଆଜି ଚାଳ ଗୃହ ମଧ୍ୟରେ ନଈ ନଈ ଯିବାକୁ ପଡିଛି।
ଏପଟେ ଆସ। ହେଲା,
ଏକ ଚକ୍ରବର୍ତ୍ତୀ କୁମ୍ଭାର ନଗରର ଚାଳ ଗୃହ ମଧ୍ୟରେ ଯେ ପହଞ୍ଚି ଯାଇଛନ୍ତି, ଯେତେବେଳେ
ଆମେ ଭୋଜି ରଖିଥିବ। ଯା ଯା ଯା।
ଦ୍ୱାରଦେଶ ବନ୍ଦ ଅଛି, ଆଜି ବଡ ବ୍ରାହ୍ମଣ ଜଣକ ଡାକିଦେଲେ।
ବାহ, ଡାକିଲେ ବ୍ରାହ୍ମଣ,
ଏ ବ୍ରାହ୍ମଣଙ୍କ ଭିତରେ ଯିଏ ବଡ, ସେଇ ବ୍ରାହ୍ମଣ ଜଣକ ଡାକିଲେ।
ଯିଏ ବଡ ସେ ଡାକିଲେ ମାକୁ।
କହିଲେ ଆଜିର ସୁଲଭ ଇଏ ଦିବସେ ଦୁର୍ଲଭ ଦ୍ରବ୍ୟ ଆଣିଛୁ ସରବେ, ଫେରି ତୁ ଦରଜା ଆଶିଷ ସୁଖ ସୌଭାଗ୍ୟ ପରବେ। ମା, ଆଜି ଆମେ ଏକ ଅପୂର୍ବ ଦ୍ରବ୍ୟ ନେଇକରି ଫେରିଛୁ ମା, ଆଶୀର୍ବାଦ ଦିଅ ମା ଆମକୁ।
ଜାଣିଛୁ ମା, ଏ ମା,
ରୁଦ୍ଧ ଦ୍ୱାର ଦେଶରେ ରହିଛନ୍ତି ମା,
ମା ରହିଛନ୍ତି,
ଦ୍ୱାର ଦେଶ ଖୋଲିନିଲ ମା।
ଦ୍ୱାର ଖୋଲା ହେଇନି,
ରୁଦ୍ଧ ଦ୍ୱାର ଦେଶରେ ରହି ମା ଗୋଟା ଉତ୍ତର ଦେଲେ।
ମା ସେଇ ଘର ଭିତରେ ଅଛି।
କହିଲେ ଅଳସ କଣ୍ଠରେ ଉତ୍ତରିଲେ ସେ ଜନନୀ, ସମାନ ଭାଗରେ ସର୍ବେ ଭୋଗ କର। ରୁଦ୍ଧ ଦ୍ୱାର ଦେଶରେ ରହି ମା ଗୋଟାଏ ଉତ୍ତର ଦେଇଦେଲେ। କହିଲେ ଧନରେ, ଯେଉଁ ଅପୂର୍ବ ଦ୍ରବ୍ୟ ନେଇ କରି ଆସିଛ
ହେ ଧନ, ଯୋଉ ପଦାର୍ଥ ଆଣିଛ
ତାକୁ ସମାନ ଭାଗରେ ବାଣ୍ଟି ଖାଅ।
ତାକୁ ସମାନ ଭାଗରେ ବାଣ୍ଟି ଖାଇଯା।
ଚମକି ପଡିଲା ଉତ୍ତରଟାକୁ ଶୁଣି ଏ କୃଷ୍ଣା। କହିଲେ କଣ ହେଲା?
କଣ ହେଲା?
ମୁଁ ଏମାନଙ୍କ ପାଇଁ କଣ ଏମିତି ଗୋଟେ ଅପୂର୍ବ ଦ୍ରବ୍ୟ?
ସେ କଣ କଲା ମା?
ରୁଦ୍ଧ ଦ୍ୱାର ଦେଶରେ ଯେ ଅଛନ୍ତି ସେ ମୋର ଶାଶୁ ହେବେ ନା?
ସିଏ ମୋ ଭିତରେ ଶାଶୁ,
ଶାଶୁ କାହାକୁ କୁହାଯାଏ?
ଶାଶୁ ଆଜ୍ଞା, ଶାଶୁ ସ୍ତ୍ରୀର ମା,
ଶାଶୁ ପଦବାଚ୍ୟ କିଏ? ଶାଶୁ କହିଲେ ଏଲୋ ମା ଦିଟା ଅକ୍ଷର, ସା ଆଉ ଗୋଟେ ସୁ।
ଶାଶୁ ସୁ
ସା ଅର୍ଥ ସ୍ତ୍ରୀଲିଙ୍ଗରେ ସେ, ସୁ ଅର୍ଥ ଉତ୍ତମ।
ସେ ଉତ୍ତମ, ସିଏ ଶାଶୁ।
ଯିଏ ଉତ୍ତମ ସିଏ ଶାଶୁ ପଦବାଚ୍ୟ। ଇଏ ତ ମୋ ପାଇଁ ଉତ୍ତମ ନୁହନ୍ତି, ଉତ୍ତମ ଉତ୍ତର ଦେଇନାହାନ୍ତି ମୋ ପାଇଁ।
ନା,
ମୁଁ କଣ ଏମିତି ଗୋଟେ ଅପୂର୍ବ ଦ୍ରବ୍ୟ ହେଇଗଲି?
ଏମିତି କଣଟେ ହେଇଗଲି ମୁଁ କି?
ହଠାତ୍ ନିଆଁ ଝୁଲାଟା ଚମକି ପଡିଲା।
ମୁଁ ଯାଜ୍ଞସେନୀ।
କିଛି ସମୟ ପରେ ହେଲା କଣ?
ହେଲା କଣ? କଣ କଲା ସେ?
କହିଲେ ଫିଟିଲା କବାଟ,
ବାସା ଲୁଟିଲା,
ଇଏ ଫିଟିଲା କବାଟ, ଲୋଟିଲା ଲଲାଟ, ପୂଜନୀୟା ମାତା ପଦେ, ଇଏ ଝରା ଫୁଲ ପରି ଆଉ ଯାଇ ଦେଲେ ତଳୁ ତଳି ଦେଲେ। କିଛି ସମୟ ପରେ ରୁଦ୍ଧ ଦ୍ୱାର ଦେଶଟା ଖୋଲିଗଲା। କବାଟ ଖୋଲି ଦେଇ ବାହାରି ଆସିଲେ ମା। ଆଉ ଇଏ 4 ଜଣ ବ୍ରାହ୍ମଣ, 5 ଜଣ ବ୍ରାହ୍ମଣ ଯେତେବେଳେ ମାଙ୍କ ପାଦ ତଳେ ପ୍ରଣାମ ଜଣେଇଲେ, ମନ ଭିତରେ ନିଆଁ ଝୁଲଟା ଝଲସୁଥିଲେ ମଧ୍ୟ ଅନୁକରଣ କରି ଆଜି ମାଙ୍କର ପାଦ ତଳେ ପ୍ରଣାମଟା ଜଣେଇ ଦେଇଛନ୍ତି କୃଷ୍ଣା।
ବାহ, ଜଳୁଛି।
ଦେଖିଦେଲେ ମା,
ମା ଦେଖିଲେ
ମା ଦେଖିଦେଇ ଅନୁତପ୍ତ କଲେ।
କଣ କଲି ମୁଁ ଚାଣ୍ଡାଳି?
ଭିକ୍ଷା ମୁଠି ନୁହେଁ ଏ ରାଜସୁତା, ଚଣ୍ଡାଳୁଣୀ ମୁଁ କଣ କଲି?
କଣ କଣ କଲି?
ରୁଦ୍ଧ ଦ୍ୱାର ଦେଶରେ ରହି ମୁଁ ଯେଉଁ ଉତ୍ତରଟା ଦେଇଦେଲି,
ଇଏ ମୋ ଚାରି ପୁଅ ଯାକ
ଗୋଟାଏ ପକ୍ଷରେ ପିଲାମାନେ ଯଦି ମୋ ପୁତ୍ରମାନେ ମୋ କଥାକୁ ରକ୍ଷା କରିବେ ତେବେ ପାପରେ ଭାଗି ହେବେ। କାହିଁକି ନା ଇଏ ଯିଏ ଲକ୍ଷ୍ୟ ଭେଦ କରିଥିବ ଯିଏ କେବଳ ତାର ସ୍ତ୍ରୀ, ଅନ୍ୟ ସମସ୍ତଙ୍କ ପାଇଁ ହେବ ଭାତୃବଧୂ।
କାହିଁକି? ହଁ, ତାର ସ୍ତ୍ରୀ। ଭାଇ ବୋହୁ, ଭାଇ ବୋହୁ।
କହିଲେ ମାତୃବତ୍ ପରଦାରେଷୁ ପରଧନେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତ।
ଦେଖିଲେ ଦେଖିଲେ।
କହିଲେ ଇଏ ପରର ସ୍ତ୍ରୀ ଭାତୃବଧୂ ହବ, ଯଦି ମୋ କଥାକୁ ମୋ ପିତା ପୁତ୍ରମାନେ ପାଳନ କରିବେ ତେବେ ପାପରେ ଭାଗି ହେବେ।
ହଁ, ଭାଗବତ। ସତ ତ।
ଅନ୍ୟ ପକ୍ଷରେ ଲଜ୍ଜା ରୂପକ ବାଣ ବିଦ୍ଧ ହେବ ମୋ ବଧୂ ବକ୍ଷରେ।
ଦେଖିଲେ।
କଣ କରିବି?
ହଁ ହଁ ହଁ।
ଅନୁତପ୍ତ କଣ୍ଠରେ ମା
ଅନ୍ୟ ଜିନିଷ ଦେଖି ଚଳାପଥ ଭାବିଲେ।
ସଦ୍ୟ ପ୍ରସ୍ଫୁଟିତ କୁସୁମ କହିଲେ ଝରା ଫୁଲ ପରି ଆଉ ଯାଇଦେଲେ।
ହଁ ହଁ ହଁ। ତଳୁ ତୋଳି ନେଲେ।
ଯେତେବେଳେ ପ୍ରଣାମଟିଏ ଜଣେଇ ଦେଇଛନ୍ତି ଦ୍ରୌପଦୀ, ମା କଣ କଲେ ନା ଝରା ଫୁଲ ପରେ ଆଉ ଯାଇଦେଲେ, ତଳୁ ତୋଳି ନେଲେ ହୃଦୟ।
ହଁ ହଁ ହଁ। କଲେ। ମାନେ ତଳୁ ନେଇଗଲେ।
ଝରା ଫୁଲ କାହାକୁ କହିବା?
ଧରା ଫୁଲ ଆଜ୍ଞା।
ସଦ୍ୟ ପ୍ରସ୍ଫୁଟିତ କୁସୁମଟା ଝଡ଼ି ପଡ଼ିଲେ ତାକୁ କୁହାଯାଏ ଝରା ଫୁଲ।
ଆମ ବାରିପଟେ ଅଛି, ଆମ ବାରିପଟେ ଅଛି।
ଜାଣିଛ?
ହଁ ହଁ, ମ୍ୟାଲେରିଆକୁ ଖାଇବ ଏରା।
ହଁ, ସଦ୍ୟ ପ୍ରସ୍ଫୁଟିତ ହେଇଥିବ ଆଉ ଝଡ଼ି ପଡ଼ିବ, ସିଏ ହେଉଛି ଝରା ଫୁଲ।
ମ୍ୟାଲେରିଆ ତା ପତ୍ର ଖାଇବୁ।
ଆଜି ଝରା ଫୁଲ ପରି ଆଉ ଯାଇଦେଲେ, ତଳୁ ତୋଳି ନେଲେ ହୃଦୟ।
କଣ ଆଇଟମ ହେଇଥିଲା?
ମା ଚିନ୍ତା କରୁଛନ୍ତି ଏ ଭିକ୍ଷା ମୁଠି ନୁହେଁ, ଗୋଟେ ରାଜକନ୍ୟା। କଣ କଲି ଚଣ୍ଡାଳୁନି ମୁଁ, ଅନୁତପ୍ତ କରୁଛନ୍ତି ମା।
ହଁ ହଁ।
ଆଜ୍ଞା ଠିକ ଏଇ ସମୟରେ କଲେ କଣ, ଟିକେ ସ୍ନେହ ଆଦରରେ କୋଳେଇ ନେଇଛନ୍ତି ମା ବୋହୂ।
ହେଲା, କଣ ହେଲା? ବା। ହଁ ହଁ।
ଉଠରେ ମା, ଉଠି ପଡରେ ମା, ଝରା ଫୁଲ ପରି ଆଜି ଆଉ ଯାଇ ଦଉଛନ୍ତି।
ଉଠୁ ଏ ବୋହୁ। ଲାଗିଲା, ଉଠିବ ଟିକେ ମା, ଉଠିବ ଟିକେ।
କହିଲେ ବୁଲାଇଲେ ମାତା ଠାଣି, ବୁଲେଇ ଦେଲେ,
ବୁଲେଇଲେ କାନ୍ଧେ ପାଣି।
ଇଏ ଭୁଲାଇଲେ କହି ଅମିୟ ପାଣି, ଫୁଲାଇ ମର୍ମତେ
ଫୁଲାଇ ମର୍ମା, ଫୁଲାଇ ମର୍ମା, ଫୁଲାଇ ମର୍ମା।
ଝୁଲାଇଲେ ସନ୍ଦେ ପାଣି, ଫୁଲାଇ ମର୍ମା
ଫୁଲାଇଲେ ସଙ୍ଗେ ପାଣି ଫୁଲାଇ ମର୍ମା।
ଆରେ ଝୁଲାଇଲେ,
ଫୁଲାଇଲେ ସଙ୍ଗେ ପାଣି ଫୁଲାଇ ମର୍ମା।
କୋଳେଇ ନେଇଛନ୍ତି ଆଜି ବହୁ ଦ୍ରୌପଦୀ କୋଳେଇ ନେଇଛନ୍ତି ମା, ଅନୁତପ୍ତ କରୁଛନ୍ତି, ବିଭିନ୍ନ ଉଚ୍ଚ କୋଟିର ଉଦାହରଣ ଦେଉଛନ୍ତି ଆଜି ମା। କହିଲେ ମାରେ ଶୁଣିଛି ପୂର୍ବରୁ ଶ୍ରୁତି, ଇଏ ରାଜକନ୍ୟା କୃଷ୍ଣା ବିଚାରବତୀ ଶାସ୍ତ୍ର ନିପୁଣା,
ବା। ଶାସ୍ତ୍ର ନିପୁଣା, ଶାସ୍ତ୍ର ନିପୁଣା,
ତୁ ଜ୍ଞାନବତୀ ବୁଦ୍ଧିମତୀ,
ଶାସ୍ତ୍ର ନିପୁଣା,
ଜ୍ଞାନବତୀ ବୁଦ୍ଧିମତୀ।
ଶାସ୍ତ୍ର ନିପୁଣା, ଜ୍ଞାନମତୀ ବୁଦ୍ଧିମତୀ ଶାସ୍ତ୍ର ନିପୁଣା।
ସ୍କନ୍ଧ ଦେଶରେ ଆଜି କରଚାଳନା କରିଦେଉଛନ୍ତି ମା। ଦ୍ରୌପଦୀଙ୍କର ସ୍କନ୍ଧ ଦେଶରେ କରଚାଳନା କରୁଛନ୍ତି। କହିଲେ ଶୁଣିଛି ରେ ମା, ତୋ ବିଷୟରେ ମୁଁ ଅନେକ ଆଗରୁ ଶୁଣିଛି। ରାଜକନ୍ୟା କୃଷ୍ଣା ହେଉଛି ଜ୍ଞାନବତୀ, ବୁଦ୍ଧିମତୀ, ବିଚାରମତୀ, ଶାସ୍ତ୍ର ନିପୁଣା।
ହଁ ହଁ ହଁ, ଶୁଣିଛି ଏ ପରିସ୍ଥିତି।
କହିଲେ ଏଇ ଯୋଉ ବିଷମ ପରିସ୍ଥିତିର ସୃଷ୍ଟି ହେଲା, ରୁଦ୍ଧ ଦ୍ୱାର ଦେଶରେ ରହି ମୁଁ ଯୋଉ ଉତ୍ତରଟା ଦେଇଛି ରେ ମା, ନା ଏ ବିଷମ ପରିସ୍ଥିତି ସମାଧାନ କରି ବଢାଅ କୀର୍ତ୍ତି ରାଜନନ୍ଦିନୀ ଲୋ,
ରାଜନନ୍ଦିନୀ ଲୋ ରାଜନନ୍ଦିନୀ,
ତୋ ଯଶ ଘୋଷିବ କ୍ଷିତି, ତୋ ଯଶ ଘୋଷିବ,
ରାଜନନ୍ଦିନୀ, ରାଜନନ୍ଦିନୀ ଲୋ ରାଜନନ୍ଦିନୀ,
ତୋ ଯଶ ଘୋଷିବ କ୍ଷିତି।
ରାଜନନ୍ଦିନୀ।
କେତେ ସୁନ୍ଦର ଉଦାହରଣ ଦଉଛନ୍ତି। କହିଲେ ମାରେ ଏଇ ଯୋଉ ବିଷମ ପରିସ୍ଥିତି ସୃଷ୍ଟି ହେଇଛି ମୋ କଥାକୁ କେନ୍ଦ୍ର କରି, ୟାକୁ ସମାଧାନ କରିଲେ ତୋ ଯଶ କୀର୍ତ୍ତି ସାରା ବିଶ୍ୱ ଘୋଷିବ, ତୁ ଯଦି ୟାକୁ ସମାଧାନ କରୁ।
ହେଇଛି। ବା। ହେଲା। ହଁ, ବସିବ। ବାସ୍।
ସ୍କନ୍ଧ ଦେଶରେ ଆଜି ମା କରଚାଳନା କରିଦେଇଥିଲେ।
କାହିଁକି?
କାରଣ କଣ?
କାରଣ।
କଣ ପାଇଁ ସ୍କନ୍ଧ ଦେଶରେ କରଚାଳନା କରାଯାଏ?
ବାସ୍, ସେ ତ ଲାଗିଲେଣି।
କୁନ୍ତି ଦ୍ରୌପଦୀଙ୍କର ସ୍କନ୍ଧ ଦେଶରେ କରଚାଳନା କରିନଥିଲେ।
ଆଉ
ଆମ ସମସ୍ତଙ୍କ କଥା ଦେଖନ୍ତୁ, ସମାଜ କଥା ଦେଖନ୍ତୁ।
ଦେଖିବା।
ଛୋଟ ପିଲାଟା କାନ୍ଦିଲା ବେଳେ ପିଠିକି ଥାପୁଡ଼େଇ ଦଉନେ, ମୋ ଧନଟା ମୋ ସୁନାଟା ତୁନି ହେଇଯା ବୋଲି, ଚୁପ୍ ହେଇଯା ବାପା, ଚୁପ୍ ହେଇଯା, ପିଠିକି ସ୍କନ୍ଧ ଦେଶକୁ ଆଉଁସି ଦଉଛେ।
ହଁ, କିଏ ମାରିଥିଲା? କାନ୍ଦ ନା ଲୋ ମୋ ଧନ। ଆଜ୍ଞା, ରହ ରହ, ପିଠି ପଟକୁ ଆଉଁସିବ କାହିଁକି?
ପାଲା ହଉଛି ଶିକ୍ଷଣୀୟ ସାହିତ୍ୟ, ଶିଖିବାର କଥା ହେଉଛି ମୋ ପାଲା।
ଦେ ବସିଲୁ ଝିଅ। ବାସ୍।
ଆଜ୍ଞା ଦର୍ଶନ କଣ?
କଣ ଆଜ୍ଞା?
ପୃଷ୍ଠ ଦେଶରେ ରହିଛି ଆମର କୁଣ୍ଡଳିନୀ ନାଡି।
ହଁ, ସାଇନ୍ସ ମତ କହିଲ।
ହଁ, କୁଣ୍ଡଳିନୀ ନାଡିରେ ଚାପ ପଡ଼ିଲେ ବା କୁଣ୍ଡଳିନୀ ନାଡିକୁ ସ୍ପର୍ଶ କଲେ ରାଗ ଭାବ ଯାଇ ଶାନ୍ତ ଭାବ ଆସିବ, ମତ ପରିବର୍ତ୍ତନ ହେଇଯିବ।
ହଁ ହଁ ହଁ, ଶାନ୍ତ।
ହଁ ଆଜ୍ଞା, ଇଏ ଗଲା ବିଜ୍ଞାନ ମତ।
ପ୍ରମାଣ।
ପୁରାଣ ମତ ବିଜ୍ଞାନ ସହିତ ପୁରାଣ ଆମର ସମ୍ମତ ନା, ତେଣୁ ଇଏ ଗଲା ଆମର ବିଜ୍ଞାନ ମତ, କୁଣ୍ଡଳିନୀ ନାଡିର ସ୍ପର୍ଶ।
ପୁରାଣ କଣ?
କିନ୍ତୁ ପୁରାଣ ମତ କଣ? ପୁରାଣରେ କର କନ୍ଧ ଦେଶରେ କରଚାଳନା କରି କାହାର ମତ ପରିବର୍ତ୍ତନ ହେଇଥିଲା?
ହଁ,
ରାଗ ଭାବଟା ଯାଇ ଶାନ୍ତ ଭାବ ଆସିଥିଲା।
କିଏ ଆସିଥିଲା କଣ ପାଇଁ?
ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ, ଗୋଟାଏ ପଦ, ଗୋଟାଏ ପଦ ଛାନ୍ଦ। କେତେବେଳର କଥା? ପ୍ରସଙ୍ଗ ସେତିକି ବେଳର, ଯେତେବେଳେ ରାବଣ ସୈନ୍ୟ ଗଣୁଥିଲେ। ରାବଣ ସୈନ୍ୟ ଗଣୁଥିବା ସମୟରେ ମର୍ଯ୍ୟାଦା ପୁରୁଷ ରାମ ବସିଥିଲେ କେମିତି?
କେମିତି?
ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆଙ୍କର ଛାନ୍ଦ ପଦ। କହିଲେ ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ ଆଉଜିଣ, ସୁଗ୍ରୀବ ଉରେ ଆଉଜିଣ, ସୁଗ୍ରୀବ ଉରେ ଆଉଜିଣ, ଦକ୍ଷିଣ ଭୁଜ ତାରା ସୁତ ସ୍କନ୍ଧରେ, ଦକ୍ଷିଣ ତାରା ହନୁ ଚାପେ ବାମ ଚରଣ, ଲଙ୍କା ଗଡ଼ରେ ଲଙ୍କା ପଡ଼ିଛି କୋପରେ ତପଣ, ଲଙ୍କା ଗଡ଼ରେ ପଡ଼ିଛି କୋପରେ। ଶ୍ରୀରାମ ବାମ ପାରୁଷରେ ବାମ ସରସ ରଖନ୍ତି ଲକ୍ଷ୍ମଣ, ଲଙ୍କା ଗଡ଼ରେ ଗୋପନ। ସ୍କନ୍ଧ ଦେଶରେ କରଚାଳନା କଲେ ମତ ପରିବର୍ତ୍ତନ ହେଇ ରାଗ ଭାବ ଯାଇ ଶାନ୍ତ ଭାବ ଆସେ।
ଆଜ୍ଞା।
ଆଜ୍ଞା, ଛାନ୍ଦକୁ ଗାଇବା, ଛାନ୍ଦକୁ ଅର୍ଥ କରିବା, ଆଗକୁ ଯିବା।
ଅର୍ଥ ଦେଖିବା।
କହିଲେ ଯେତେବେଳେ ରାବଣ ସୈନ୍ୟ ଗଣୁଥିଲା, ମର୍ଯ୍ୟାଦା ପୁରୁଷ ରାମ ସୁଗ୍ରୀବର ସ୍କନ୍ଧ ଦେଶକୁ ଆଉଜି ବସିଥିଲେ।
ଆଉ ଯେ ଥିଲେ ତକିଆ।
କହିଲେ ବିଚିତ୍ର ମୃଗ ଛାଲ ପରେ ବିଜୟ। ଗୋଟେ ମୃଗ ଛାଲ ଉପରେ ବସିଥିଲେ ପ୍ରଭୁ ରାମ କାହିଁକି?
କାଇଁ ବାଘ ଛାଲ ଉପରେ ବସିଲେନି? ଗୋଟେ
ହଁ, ଗୋଟେ ମୃଗ ଛାଲ ଉପରେ କେବଳ ରାମ ବସି ନଥିଲେ, ସାଧୁ ସନ୍ନ୍ୟାସୀ ମାନେ ମୃଗ ଛାଲ ଉପରେ ବସନ୍ତି।
ହାତୀ ଛାଲ ଉପରେ ବସି। ହଁ।
ମୃଗ ଛାଲ ଉପରେ ବସି ତପସ୍ୟା ଆଚରନ୍ତି।
ବାহ।
କାହିଁକି ନା ମୃଗ ଛାଲ ଉପରେ ବସିଲେ କାମନା ସିଦ୍ଧ ହୁଏ। ତେଣୁ ଇଏ ରାବଣ ଦେଖି ଭାବିବ ଯେ ରାମ ବଡ ଚାଲାକ, ମୃଗ ଛାଲ ଉପରେ ବସି ୟା କାର୍ଯ୍ୟ ସିଦ୍ଧ କରିବ, ୟା ସୀତାକୁ ନେଇ ଅଯୋଧ୍ୟା ନିଶ୍ଚିତ ଫେରିବ।
ହଁ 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 ହଁ
ରାବଣ ବଡ ପଣ୍ଡିତ ନା। କହିଲେ ସୁଗ୍ରୀବ ଉରେ ଆଉଜିଣ, ସୁଗ୍ରୀବ ଛାତିକି ଆଉଜିକି ବସିଥିଲେ ପ୍ରଭୁ।
ହଁ, ସୁଗ୍ରୀବ ରାଜା ନା।
ଇଏ ରାବଣ ଦେଖି ଭାବିବ ଆରେ ରାମ ବଡ ଚାଲାକ, ଗୋଟେ ରାଜ୍ୟର ରାଜା ଯଦି ରାମର ତକିଆ, ତେବେ ରାମ କେତେ ମହାନ ନୁହେଁ?
ଏ ହଁ ହଁ ହଁ,
ହଁ, କିଷ୍କିନ୍ଧାର ରାଜା ଥିଲେ ନା ସୁଗ୍ରୀବ।
ଗଲା ତକିଆ। ହଁ ହଁ ହଁ,
ଦକ୍ଷିଣ ଭୁଜ ତାରାସୁତ ସ୍କନ୍ଧରେ, ଏଇଠି ପ୍ରମାଣ ଆସେ, ଦକ୍ଷିଣ ଭୁଜ ଡାହାଣ ହାତକୁ ତାରାସୁତ ଯାଇକି ଅଙ୍ଗଦ ସ୍କନ୍ଧ ଦେଶରେ କରଚାଳନା କରୁଥିଲେ ସେଇଠି ପ୍ରଭୁ ରାମ।
ତାରା ସୁତ କଣ?
କାହିଁକି ନା ତା ରାଗ ହବ ଯାଇ ଶାନ୍ତ ହବ ଆସିବା ପାଇଁ।
ବାସ୍,
ରାଗ ହବରେ ଆସିନଥିଲା କି ସିଏ?
ତା ବାପାର
ତା ବାପା ବାଳିକି ମାରି ଦେଇଥିଲେ ପ୍ରଭୁ।
ତା ବାପାର ପ୍ରତିଶୋଧ ନେବାକୁ ଆସିଲା।
ହଁ, ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ଆସିଥିଲା ବାଳି, ବାଳିପୁତ୍ର ଅଙ୍ଗଦ। କିନ୍ତୁ ହେଲା ଆଜ୍ଞା କଣ?
କହିଲୁ
ସ୍କନ୍ଧ ଦେଶରେ କରଚାଳନା କଲେ ମତ ପରିବର୍ତ୍ତନ ହେଇଗଲା ଆଜ୍ଞା।
କହ କହୁନୁ।
ତେଣୁ କହିବାର କଥା, ସ୍କନ୍ଧ ଦେଶରେ କରଚାଳନା କଲେ ରାଗ ହବ ଯାଇ ଶାନ୍ତ ହବା ଆସେ।
ବାସ୍,
ମା ଆଜି ଦ୍ରୌପଦୀଙ୍କର ସ୍କନ୍ଧ ଦେଶରେ କରଚାଳନା କରୁଛନ୍ତି।
ହଁ,
କହିଲେ ମାରେ, ମୁଁ ରୁଦ୍ଧଦ୍ୱାର ଦେଶରେ ରହି ଯୋଉ ଉତ୍ତର ଦେଇଛି, କିଏ ବିଷମ ପରିସ୍ଥିତି ସୃଷ୍ଟି ହେଇଛି, ତୁ ହିଁ ତାକୁ ସମାଧାନ କରିଦେ।
ବାସ୍,
ମା ନ୍ୟସ୍ତ କରିଦେଲେ। ଏଇ ସମୟରେ ଚିନ୍ତା କରୁଛନ୍ତି ଦ୍ରୌପଦୀ, କହିଲେ ମାଙ୍କର କଥାକୁ ଅବଶ୍ୟ ମୁଁ ସମ୍ମାନ ଜଣେଇବି। ମାଙ୍କର କହିବା ଅନୁଯାୟୀ ମୋର ପାଞ୍ଚ ପାଞ୍ଚଟା ପତି ହେଇଯିବେ।
ହଁ, ହେଲା
ହେଲେ ଲକ୍ଷ୍ୟ ଭେଦ ସ୍ଥଳରେ ଜଣେ ଲକ୍ଷ୍ୟ ଭେଦ କରିଛନ୍ତି।
ହେଲା ଜଣେ ତ। ଓହୋ, କେତେ ଆସିଥିଲେ ସବୁ ଫେରି ଯାଇଥିଲେ ନା?
ହଁ, ଜଣେ ଲକ୍ଷ୍ୟ ଭେଦ କରିଛନ୍ତି। ଯିଏ ଲକ୍ଷ୍ୟ ଭେଦ କରିଛନ୍ତି ସିଏ ମଧ୍ୟ ଏଠି ଉପସ୍ଥିତ ହେଲେ ନୀରବ।
ପାଖ ସିଏ ନୀରବ କହୁନାହାନ୍ତି କିଛି, କେ ଜାଣି କଣ ମାରି।
ସେ କଣ ପାଇଁ ନୀରବ ଅଛନ୍ତି? ମାର କଥାକୁ ତାଙ୍କର କଣ ସମ୍ମତ ଜଣେଇବାର ଅଛି?
ସତ କଥା, ଲକ୍ଷ୍ୟ ଭେଦ ମୁଁ କଲି।
ହଁ, କହିଲେ ସ୍ୱକୀୟಂ ଧର୍ମ ବିନାଶ ସଂକୟା ଧର୍ମ ପତ୍ନୀ ଜ୍ୟୋତ୍ୟ ଜ୍ୟୋତିବା ପରେ ଭବତಂ ଭବେ ଧର୍ମବନ୍ତ ଶ୍ରେୟ ନତୁ ରମଣୀୟಂ ଯୋଗ୍ୟ ଭର୍ତ୍ତବାଚ୍ୟ।
ହଁ, ବାহ।
ଆପଣ ମାନଙ୍କର ଦର୍ଶନ ଭାରତ କହେ ସ୍ୱକୀୟಂ ଧର୍ମ, ନିଜର ଧର୍ମ ନଷ୍ଟ ହେଇଯିବ, ଭ୍ରଷ୍ଟ ହେଇଯିବ ଏଇ ଆଶା ରଖି, ବିନାଶ ହୋଇଯିବା, ଧର୍ମ ବିନାଶ ହୋଇଯିବାର ଆଶା ରଖି ଧର୍ମ ପତ୍ନୀ ଜ୍ୟୋତ୍ୟ ଜ୍ୟୋତିବା ପରେ ନିଜର ଧର୍ମ ପତ୍ନୀକୁ ଯିଏ ଅନ୍ୟ ହସ୍ତରେ ଟେକି ଦିଏ, ଭବତମ ଭବେ ଧର୍ମବନ୍ତ ଶ୍ରେୟ, ସିଏ ଜଣେ ଧର୍ମବାନ ବ୍ୟକ୍ତି ହେଇପାରନ୍ତି, କିନ୍ତୁ ନତୁ ରମଣୀୟମ ଯୋଗ୍ୟ ଭର୍ତ୍ତୁବାଚ୍ୟ, କିନ୍ତୁ ଗୋଟେ ଯୋଗ୍ୟ ସ୍ତ୍ରୀ ପାଇଁ ସେ ଗୋଟେ ଯୋଗ୍ୟ ସ୍ୱାମୀ ହୋଇପାରେ ନା।
ହଁ ହଁ। ଧର୍ମ। ହଁ। ବାସ୍ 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 ବାସ୍। ହବ ହବ। ମାନେ ଧର୍ମ ହେଲା, ଧର୍ମ ଦେଖୁନ। ନା।
ଠିକ କଥା ଆଜ୍ଞା।
କହ ନା।
ଆଜି ନୀରବ ରହିଛନ୍ତି ସେଇ ବ୍ରାହ୍ମଣ ଜଣକ ଯିଏ ଲକ୍ଷ୍ୟ ଭେଦ ସ୍ଥଳେ ଲକ୍ଷ୍ୟ ଭେଦ କରିଛନ୍ତି, ସ୍ତ୍ରୀ ପାଇଁ କିଛି ଦାୟିତ୍ୱ କର୍ତ୍ତବ୍ୟ ବୋଲି ନାହିଁ ମନେ କରିନେଉଛନ୍ତି। ଲକ୍ଷ୍ୟ କରୁଛନ୍ତି ଦ୍ରୌପଦୀ।
ଆଜି ଦ୍ରୌପଦୀ ପୁରା ମୌନ ମୌନ।
କହିଲେ ଠିକ ଅଛି, ମାଙ୍କର କଥାକୁ ମୁଁ ସମ୍ମତି ଦେବି।
ହଁ ହଁ।
ଆଜ୍ଞା ଅନ୍ତରରେ ଅନ୍ତର୍ଯାମୀକୁ ଚିନ୍ତା କରିଦେଇଛନ୍ତି।
ଏ ହେ ପ୍ରଭୁ, ତମ
କହିଲେ ଇଏ ବ୍ରାହ୍ମଣ ପରିବାର ବୋଧହୁଏ ଜାଣି ନାହାନ୍ତି,
ଜାଣିନାହାନ୍ତି ମୁଁ କିଏ।
ଇଏ ବ୍ରାହ୍ମଣ ପରିବାର ଜାଣି ନାହାନ୍ତି ମୋର ଜନ୍ମ କଣ ପାଇଁ ହୋଇଛି।
ନା। ଆରେ ମୁଁ ଯଜ୍ଞରୁ ବାହାରିଛି ମୁଁ। ହଁ
ଲକ୍ଷ୍ୟ କରିଦେଇଛନ୍ତି ବଡ ଭାଇଙ୍କର ଅଙ୍ଗକୁ।
ହଁ।
ବଡ ଭାଇଙ୍କ ମୁହଁରେ ପ୍ରେମର ଭାବନା ପରିସ୍ଫୁଟ ହେଉଛି।
ହଁ। ହେଲା।
କହିଲେ ବୋଧହୁଏ ବଡ ଭାଇଙ୍କର ଏଇ ଇଚ୍ଛା ଥିଲା, ମାଙ୍କର ଉତ୍ତର ଆଶାରେ ଅତୀତରୁ ଜ୍ଞାତ ଥିଲେ ନାଇଁ,
ଆଉ ଇଏ ଧର୍ମ ଅବତାର, ଧର୍ମ ଅବତାର ଇଏ ମୌନ।
ସିଏ ମତେ ପାଇବାର ଇଚ୍ଛା ରଖିଛନ୍ତି। ଇଏ ବିଶ୍ୱ ସଂହାର ଘେନି ଆମ ନାମ ଯାଜ୍ଞସେନୀ,